ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ବଡ଼ ସୁରାକ ଲାଗିଛି। ଆତଙ୍କବାଦୀ ଆଦିଲର ଏକ ହ୍ୱାଟ୍ସଆପ୍ ଚାଟିଂରେ ଟଙ୍କା ମାଗୁଥିବା ଜଣାପଡ଼ିଛି। ଥରେ ନୁହେଁ, ବହୁତ ଥର ଟଙ୍କା ମାଗୁଥିଲା। ତେବେ ଏହି ଚାଟ୍କୁ ଆଦିଲର ଫୋନ୍ରୁ ଡିଲିଟ୍ କରାଯାଇଛି, ଯାହାକୁ ତଦନ୍ତକାରୀ ଅଧିକାରୀ ହାସଲ କରିଛନ୍ତି। ସେପ୍ଟେମ୍ବର 5ରୁ 9 ତାରିଖ ମଧ୍ୟରେ ସେ ଟଙ୍କା ମାଗୁଥିବା ତଦନ୍ତକାରୀ ଅଧିକାରୀ ଜାଣିବାକୁ ପାଇଛନ୍ତି। ଚାଟିଂରେ ଆଦିଲ ବାରମ୍ବାର ଆଗୁଆ ଦରମା ମାଗୁଥିଲା। ତେବେ ଏହି ଅର୍ଥକୁ ବିସ୍ଫୋରଣରେ ବ୍ୟବହାର କରାଯାଇଥାନ୍ତା ବୋଲି ସନ୍ଦେହ କରାଯାଉଛି। ଜେରା ବେଳେ ଅନ୍ୟତମ ଆତଙ୍କବାଦୀ ମୁଜାମିଲ ଆଦିଲକୁ ସେମାନଙ୍କ ଦଳର କୋଷାଧ୍ୟକ୍ଷ ବୋଲି କହିଛି। ଅର୍ଥାତ୍ ଟଙ୍କାର ସମସ୍ତ ନେଣଦେଣ ତା ପାଖରେ ରହୁଥିଲା। କିଏ କେତେ ଟଙ୍କା ଦେବ ଏବଂ କେଉଁ ବାଟରେ ଏହାକୁ ଖର୍ଚ୍ଚ କରାଯିବ, ତାହାର ଟିକନିକ ହିସାବ ଆଦିଲ ରଖୁଥିଲା। ଆହୁରି ମଧ୍ୟ ଜଣାପଡ଼ିଛି, ଦିଲ୍ଲୀ ବିସ୍ଫୋରଣରେ ବ୍ୟବହାର କରାଯାଇଥିବା 26 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କା ଆଦିଲ ଦେଇଥିଲା। ଚାଟ୍ରେ ବାରମ୍ବାର ପଇସା ମାଗୁଥିବା ଜଣାପଡ଼ିଛି। ଟଙ୍କା ପାଇଁ ସେ ପାଗଳ ଭଳି ହେଉଥିଲା। ପ୍ରଥମେ ସେପ୍ଟେମ୍ବର 5 ତାରିଖରେ କାହାକୁ ଗୁଡ୍ ଆଫ୍ଟରନୁନ୍ ଲେଖି ଦରମା ପ୍ରଦାନ ପାଇଁ ନିବେଦନ କରିଥିଲା। ଏଥିରେ ଆପଣଙ୍କର ବହୁତ ସାହାଯ୍ୟ ହେବ ବୋଲି ପ୍ରକାଶ କରିଥିଲା। ଅନ୍ୟ ପାର୍ଶ୍ୱରେ ଥିବା ୟୁଜରଙ୍କୁ ସେ ଟଙ୍କା ଆକାଉଣ୍ଟରେ ପଠାଇବାକୁ ଅନୁରୋଧ କରିଥିଲା। ସେପରି ସେପ୍ଟେମ୍ବର 6 ଏବଂ 7 ତାରିଖରେ ମଧ୍ୟ ସେ ଟଙ୍କା ମାଗିଥିଲା, କିନ୍ତୁ ଶୀଘ୍ର ଅର୍ଥ ପ୍ରଦାନ ପାଇଁ ଚାପ ପକାଇବା ଭଳି ମେସେଜ କରିଥିଲା। ସେପରି ସେପ୍ଟେମ୍ବର 9 ତାରିଖରେ ତାକୁ କଲ୍ କରିବା ପାଇଁ ସେ ଚାଟିଂରେ ଦର୍ଶାଇଥିଲା। ତଦନ୍ତକାରୀ ଅଧିକାରୀ ସନ୍ଦେହ କରୁଛନ୍ତି ଯେ ଟଙ୍କାକୁ ଦିଲ୍ଲୀ ବିସ୍ଫୋରଣରେ ଉପଯୋଗ କରାଯାଇଥାଇପାରେ। ଦିଲ୍ଲୀରେ ବିସ୍ଫୋରଣରେ ପ୍ରାୟ 26 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାର ସିଂହଭାଗ ଆଦିଲ ପ୍ରଦାନ କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।